କେନ୍ଦୁପତ୍ର ବ୍ୟବସାୟର ମୂଳ ଲକ୍ଷ୍ୟ କେନ୍ଦୁପତ୍ର ତୋଳାଳିଙ୍କୁ ରୋଜଗାର ଓ ସାମାଜିକ ସୁରକ୍ଷା ପ୍ରଦାନ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ବ୍ୟବସାୟରୁ ମିଳିଥିବା ଲାଭାଂଶର 100% ତୋଳାଳି ଓ କର୍ମଚାରୀମାନଙ୍କର ହିତ ପାଇଁ ଖର୍ଚ୍ଚ ହୁଏ। ଏହି ବର୍ଷ ସର୍ବାଧିକ 194 କୋଟି ଟଙ୍କାର ଆର୍ଥିକ ସହାୟତା 8,15,000 କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀମାନଙ୍କୁ ପ୍ରଦାନ କରାଯାଇଛି। କେନ୍ଦୁପତ୍ର ଉପରେ 18% ଜିଏସଟି କେନ୍ଦ୍ର ଯେତେବେଳେ ଲାଗୁ କଲା, ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟାଏ ନୂତନ ଯୋଜନା ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କଲ୍ୟାଣ ପାଣ୍ଠି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ରାଜସ୍ୱରୁ 50 କୋଟି ଟଙ୍କାର ପ୍ରାବଧାନ କରିଛନ୍ତି। ଏ ଯେଉଁ ଜିଏସଟିରୁ ଯେଉଁ ଅଂଶ ରାଜ୍ୟକୁ ଆସୁଛି, ସେ ଅଂଶ ରାଜ୍ୟ ସରକାର ରଖିବେ ନାହିଁ, କାରଣ ସେ ସମ୍ପୂର୍ଣ୍ଣ ଭାବରେ କେନ୍ଦୁପତ୍ର ତୋଳାଳିମାନଙ୍କୁ ଦେବେ। ତେଣୁ ସେଇ 50 କୋଟି ଟଙ୍କାର ଗୋଟେ ଫଣ୍ଡ ସ୍ୱତନ୍ତ୍ର ଭାବରେ ରାଜ୍ୟ ରାଜକୋଷରୁ ବଜେଟ୍ ପ୍ରୋଭିଜନ କରି ତାକୁ ଦିଆହେଇଛି।